4 ଦିନ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୋଲିସ ଆକାଶ ପାଠକକୁ ମାରାଥନ ଜେରା କରିଛି ଏବଂ ଜେରା ବେଳେ ଅନେକ ତଥ୍ୟ ମଧ୍ୟ ଓଗାଳି ସାରିଛି, ସତ ମଧ୍ୟ ମାନି ସାରିଛି ଆକାଶ ପାଠକ ଏବଂ ଏ ସୂଚନା ମଧ୍ୟ ଭୁବନେଶ୍ୱର ଡିସିପି ଦେଇଛନ୍ତି। ଏବଂ ଗୋଟିଏ ବିଶେଷ ଭାବେ ଦିଗକୁ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ିବ ଆଗକୁ, କାରଣ ଇଏ ଗୋଟିଏ ତଥ୍ୟ ମଧ୍ୟ ଆକାଶ ପାଠକ ନିଜେ ମାନିଛନ୍ତି ଯେ ଇନପୁଟ୍ ଟାକ୍ସ କ୍ରେଡିଟ୍ ଠକେଇ ଯୋଜନା କରିଥିବା ମଧ୍ୟ କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି ଏବଂ ଟାଟା ମୋଟର୍ସର ଏମ୍ଡି ନୁହେଁ, ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ ମଧ୍ୟ ଏ ସତକୁ ମଧ୍ୟ ଆକାଶ ମାନିଛି। ତେବେ କେଉଁ ହୋଟେଲ, କେମିତି, କେବେ ଫ୍ଲାଇଟ୍ ମଧ୍ୟ ବୁକ୍ କରିଥିଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରଦାନ କରିସାରିଛି ଆକାଶ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଏବଂ ଏହା ସହିତ ମଧ୍ୟ 65 ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ ଆଣିଥିଲା ଏବଂ ଆଗକୁ ଆୟକର ବିଭାଗ ପାଠକ ବାପା ପୁଅ ଏବଂ ଏହା ସହିତ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିପାରେ। ଏ ସମ୍ପର୍କିତ ଆଲୋଚନା କରିବା। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଲେଣି। ତ ରାଜୀବ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଯେତିକି ତଥ୍ୟ ଓଗାଳିଛି commissionerate police, input tax credit ଠକେଇ ଇଏ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି ଆକାଶ ପାଠକ ଦ୍ୱାରା ଏବଂ ଏହା ସହିତ ମଧ୍ୟ ଆଗକୁ ଆଇଟିର ରେଡ୍ ହୋଇପାରେ ବା ରଗଡ଼ିପାରେ IT. କେଉଁ ଦିଗକୁ ଆପଣ ଦେଖୁଛନ୍ତି ଏବେ?
ଦେଖନ୍ତୁ, ପ୍ରଥମେ ମୁଁ ଇନକମ ଟ୍ୟାକ୍ସ କଥା କହିବି ଯେ ଯେହେତୁ ଆକାଶ ପାଠକ ବା ତାଙ୍କ ବାପା ବା ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଆକାଉଣ୍ଟକୁ ସଡନଲି ଗୋଟେ ଅବନର୍ମାଲ ଆମାଉଣ୍ଟ ଆସିଛି, କ୍ରେଡିଟ ହେଇଛି ଏବଂ ଏଇଟା ନିଶ୍ଚୟ ଇନକମ ଟ୍ୟାକ୍ସର ତଦନ୍ତ ପରିସରଭୁକ୍ତ। ଏଥିରେ ସେମାନେ ଦେଖିବେ ଯେ ଇନକମ ଟ୍ୟାକ୍ସ ଆ ଉପରେ ଲାଗିବ କି ନାହିଁ ଏବଂ ଯଦି ସେମାନେ ଠିକ ଭାବରେ ଏକ୍ସପ୍ଲେନ କରିପାରିବେନି, ତାହେଲେ ଏ ଆମାଉଣ୍ଟଟା ଟ୍ୟାକ୍ସେବଲ ହବ ଏବଂ ସେ ଟ୍ୟାକ୍ସ ମଧ୍ୟ ଭରିବାକୁ ପଡିବ। ତେଣୁ ତାଙ୍କ ଆକାଉଣ୍ଟକୁ ସିଜ୍ କରିବ ଇନକମ ଟ୍ୟାକ୍ସ, ଯଦି ସେ ଟ୍ୟାକ୍ସଟା ପେବୁଲ ହଉଥିବ କିମ୍ବା ଦେଇନଥିବେ। ଏବଂ ଏଥିରୁ ଆପଣ ଦେଖିବେ ଯେ ଯେତେବେଳେ ଯେତେବେଳେ ସେ ଲିଗାଲ ଇନକମ ହଉ ବା ଇଲିଗାଲ ଇନକମ ହଉ, ଇନକମ ଟ୍ୟାକ୍ସ ଟ୍ୟାକ୍ସ କରିବ, ସେ ଇଲିଗାଲ ଇନକମ ହେଲେ ମଧ୍ୟ। ଏବଂ ସେଥିପାଇଁ ଏଇ ଯୋଉ କେସ୍ ଆପଣ କହୁଛନ୍ତି, ତାଙ୍କ ଆକାଉଣ୍ଟକୁ ଯୋଉ ପଇସା ଆସିଛି ଏବଂ ଧୀରେ ଧୀରେ ଏଟା ପ୍ରୁଭ ହଉଛି ଯେ ଏଟା not very legal money ଏବଂ ସେଟା ବିଭିନ୍ନ ଉପାୟରେ ଫ୍ରଡୁଲେଣ୍ଟ ପ୍ରାକ୍ଟିସ ମାଧ୍ୟମରେ ଇନକମ ଆସୁଛି। ତେଣୁ ସେଥିରୁ ଇନକମ ଟ୍ୟାକ୍ସ ବାଲାଙ୍କର ମଧ୍ୟ ତାଙ୍କର ଜୁରିଷ୍ଡିକ୍ସନ ଆସୁଛି ଯେ ତାକୁ ଭେରିଫାଏ କରିବେ।
ଅର୍ଥାତ୍ ଆଗକୁ ଯେତିକି ପରିମାଣରେ ଆକାଉଣ୍ଟରେ ଦେଣ ନେଣ ହୋଇଛି, ଯେତିକି ଟଙ୍କା ଆସିଛି, ଯେତିକି ଟଙ୍କା ଯାଇଛି, ଏ ପ୍ରତିଟି କ୍ଷେତ୍ରକୁ ମଧ୍ୟ ଆଗକୁ ଦୃଷ୍ଟି ଦେଇ ତଦନ୍ତ ଆଗକୁ ବଢିବ।
ଇନଭେଷ୍ଟିଗେଟ କରିବେ।
ଅର୍ଥାତ୍ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଆଶା କରିପାରିବା।
ନିଶ୍ଚୟ, ଇନକମ ଟ୍ୟାକ୍ସ ର ଜୁରିଷ୍ଡିକ୍ସନ ଭିତରେ ଅଛି, ସେମାନେ ନିଶ୍ଚୟ ଆକୁ ଭେରିଫାଏ କରିବେ। ସେମାନେ ତାକୁ ସମନ କରିବେ, ସେମାନେ ତାର ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ତାର ଯଦି ଦେଖିବେ ଯେ ଏଥିରୁ ପେମେଣ୍ଟ ଟ୍ୟାକ୍ସ ଡ୍ୟୁ ହଉଛି, ସେ ଟ୍ୟାକ୍ସ ମଧ୍ୟ କଲେକ୍ଟ କରିବେ ଏବଂ ବ୍ୟାଙ୍କର ତାଙ୍କର ଗୋଟେ ପ୍ରାୟୋରିଟି ଅଛି ସେ, କାରଣ ଏଇଟା ଗୋଟେ ଟ୍ୟାକ୍ସ। ତେଣୁ ଇନକମ ଟ୍ୟାକ୍ସ ବାଲା ସେଇ ଆକାଉଣ୍ଟକୁ ସିଜ୍ କରି ତାଙ୍କର ଟ୍ୟାକ୍ସ ପ୍ରଥମେ ନେଇଯିବେ, ତାପରେ ବାଲାନ୍ସ ଯାହା ବଳିବ ତାକୁ ଛାଡିବେ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଗୋଟିଏ ଦିଗ ପରେ ଆଉ ଗୋଟିଏ ଦିଗ, ଚାକିରି ଦେବା ନାଁରେ ଠକେଇ କରିଥିଲେ ଆକାଶ ପାଠକ ଏବଂ ଏ ଭିତରେ ମଧ୍ୟ ଇନପୁଟ୍ ଟାକ୍ସ କ୍ରେଡିଟ୍ ଠକେଇ ମଧ୍ୟ ଆସିଛି, ଅର୍ଥାତ୍ ଜିଏସଟି ଠକେଇ ଏବଂ ଅନ୍ୟପଟେ IT ବିଭାଗ ମଧ୍ୟ ଆଗକୁ ରେଡ୍ କରିପାରେ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ପାଠକ ବାପପୁଅଙ୍କୁ ମିଶାଇ ଜେରା କରିପାରେ।